ଦଶମ ବୋର୍ଡରେ ଟପର ହେଲେ, କିନ୍ତୁ ଦେଖିପାରିଲେନି ରେଜଲ୍ଟ। ଅଙ୍ଗଦାନ କରି ବଞ୍ଚାଇଦେଲେ 6 ଜଣଙ୍କ ଜୀବନ। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ସମସ୍ତଙ୍କ ମନରେ ଥାଏ। ଆଉ ଏମିତି କିଛି ଦେଖିଥିଲେ କେରଳର 16 ବର୍ଷୀୟ ବାଳକ ବି ଆର୍ ସାରଙ୍ଗ। ନିଜ ସ୍ୱପ୍ନ ପୂରଣ କରିବାକୁ ଯାଇ ମନ ଲଗାଇ ଖୁବ୍ ପାଠ ପଢ଼ିଥିଲେ ଆଉ ଦଶମ ପରୀକ୍ଷା ଦେଇଥିଲେ। ହେଲେ ପରୀକ୍ଷା ଫଳ ବାହାରିବା ପୂର୍ବରୁ ତାଙ୍କ ସହ ଏମିତି ଘଟିବ କେହି କେବେ ବି ଭାବିନଥିଲେ। ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ସବୁଦିନ ପାଇଁ ପରପାରିକୁ ଚାଲିଯାଇଥିଲେ ସାରଙ୍ଗ। ରେଜଲ୍ଟ ବାହାରିଲା, ଏ+ ଗ୍ରେଡ୍ ରଖି ଟପର ହେଲେ ସାରଙ୍ଗ। ହେଲେ ଏହି ଖୁସିର ମୁହୂର୍ତ୍ତକୁ ସେ ଉପଭୋଗ କରିପାରିଲେନି ଆଉ ନିଜ ସ୍ୱପ୍ନକୁ ବି ପୂରଣ କରିପାରିଲେନି। କେରଳ ତିରୁବନନ୍ତପୁରମ ନିବାସୀ ବିନିଶ କୁମାର ଓ ରଜନୀଙ୍କ ପୁଅ ହେଉଛନ୍ତି ସାରଙ୍ଗ। ସେ ଜଣେ ମେଧାବୀ ଛାତ୍ର ହେବା ସହ ଜଣେ ପ୍ରତିଭାବାନ ଫୁଟବଲ ଖେଳାଳି ମଧ୍ୟ ଥିଲେ। ସାରଙ୍ଗ ଅନ୍ତିକଲ ସରକାରୀ ବାଳକ ବିଦ୍ୟାଳୟରେ ପାଠ ପଢୁଥିଲେ। ଗତ ମେ 6 ତାରିଖରେ ମାଙ୍କ ସହ ଅଟୋରେ ଯାଉଥିବା ସମୟରେ କୁନାଥୁକୋନମ ବ୍ରିଜ ପାଖରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣା ପରେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସିତ ହେଉଥିବା ସମୟରେ ସେ ଫୁଟବଲ ଖେଳିବା ପାଇଁ ଜୋତା କିଣିବାକୁ ଇଚ୍ଛା କରିଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ନିଜ ମେଧାବୀ ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ବାପା ମା। କେରଳ ଶିକ୍ଷାମନ୍ତ୍ରୀ ପ୍ରେସ୍ କନଫରେନ୍ସରେ ଦଶମ ରେଜଲ୍ଟ ଘୋଷଣା କରିବା ସମୟରେ ଭାବୁକ ହୋଇଯାଇଥିଲେ। ସେ ଯେତେବେଳେ କହିଥିଲେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସାରଙ୍ଗ ଏ+ ଗ୍ରେଡ୍ ହାସଲ କରିଛନ୍ତି, ସେତେବେଳେ ତାଙ୍କ ଆଖିରେ ଲୁହ ଚାଲି ଆସିଥିଲା। ନିଜ ମୃତ ପୁଅକୁ ଅନ୍ୟମାନଙ୍କ ଶରୀରରେ ଦେଖିବା ପାଇଁ ବାପା ମା ସାରଙ୍ଗଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କର ଏହି ନିଷ୍ପତ୍ତି ସବୁଦିନ ପାଇଁ ସାରଙ୍ଗଙ୍କୁ ଅମର କରିଦେଲା। ସାରଙ୍ଗଙ୍କ ଅଙ୍ଗଦାନ ଯୋଗୁଁ 6 ଜଣ ନୂଆ ଜୀବନ ପାଇଲେ। ତାଙ୍କ ଆଖି, ହାର୍ଟ, ଲିଭର, ବୋନ୍ ମ୍ୟାରୋ ଦାନ କରିଦେଇଛନ୍ତି ପିତାମାତା। ସାରଙ୍ଗଙ୍କ ହାର୍ଟ ଏବେ ଏକ ଛୋଟ ଛୁଆ ଦେହରେ ପ୍ରତ୍ୟାରୋପଣ କରାଯାଇଛି। ସମସ୍ତ ଅଙ୍ଗ ପ୍ରତ୍ୟାରୋପଣ ପରେ ତାଙ୍କ ପରିବାରକୁ ସାରଙ୍ଗଙ୍କ ମୃତ ଶରୀର ହସ୍ତାନ୍ତର କରାଯାଇଥିଲା। ସାରଙ୍ଗ ସିନା ଚାଲିଗଲେ, ହେଲେ ଆଜି ବି ସେ ଅନେକଙ୍କ ଶରୀରରେ ଅମର ହୋଇ ରହିଗଲେ। ସତରେ ତାଙ୍କ ବାପା ମାଙ୍କ ଏଭଳି ନିଷ୍ପତ୍ତି ସମାଜ ପାଇଁ ଏକ ବଡ଼ ଉଦାହରଣ ହୋଇ ରହିବ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।